ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଘର ପୋଛାପୋଛି କରୁଛି। ଝିଅ ସ୍କୁଲ ଗଲା ପରେ ମୁଁ ଘର ଓଳାଇକି ଘର ପୋଛାପୋଛି କଲି। ଆଉ ଯେହେତୁ ଆଜି ଗୁରୁବାର, ସେଥିପାଇଁ ପୋଛାପୋଛି କଲି। ମୁଁ ସବୁବେଳେ ବୁଧବାର ହିଁ କରିଦିଏ। କାଲି ଆଉ ଦେହ ଭଲ ଲାଗିଲାନି, ସେଥିପାଇଁ ଆଜି ହିଁ ସକାଳେ ମୁଁ ପୋଛାପୋଛି ସବୁ କରିଦେଲି। ଆଉ ସକାଳୁ ତ ଜାଣିଛନ୍ତି ବହୁତ କାମ। ଆଜି ଘର ପୋଛାପୋଛି କରିସାରିଲା ପରେ ତାପରେ ଗାଧେଇବି, ଗାଧେଇକି ପୁଣି ଠାକୁର ପୂଜା କରିବାକୁ ପଡ଼ିବ। ଠାକୁର ପୂଜା କରିବି। ଆଉ ଠାକୁର ପୂଜା କରିସାରିଲା ପରେ ପୁଣି ରୋଷେଇ ଅଛି, ରୋଷେଇ କରିବି। କାହିଁକିନା ସାନଭି ବାବା ଆଜି ପୂଜା କରନ୍ତି, ଜଲ୍ଦି ଖାଇବେ ସେ। ଜଲ୍ଦି କ'ଣ, ସବୁଦିନ ହିଁ ସେ ଖାଆନ୍ତି 8ଟା 15-20 ଭିତରେ ହିଁ ଖାଇଦିଅନ୍ତି। ଖାଇକି ଟିକେ ରେଷ୍ଟ ନିଅନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ପୋଛାପୋଛି ସରିଗଲା, ମୁଁ ଏବେ ଗାଧେଇବାକୁ ଯିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ମୁଁ ଗାଧେଇକି ଏବେ ପଳେଇ ଆସିଛି ଆଉ ଏବେ ଠାକୁର ପୂଜା କରିବି। ଆଉ ଦେହ ଟିକେ କମିଛି। ଆଉ ସାନଭି ବାବା ତ ଯାଇଛନ୍ତି ମାର୍କେଟ, ଯାଇଛନ୍ତି ପରିବା ଆଣିବା ପାଇଁ। ଆଉ ମୋତେ ତ ଗୁରୁବାର ଆଜି ପୂଜା କରିବାର ଅଛି। ମୁଁ ଘର ସବୁ କାମ ଦାମ ସାରିକି ଗାଧେଇ ପାଧେଇ ପଳେଇ ଆସିଛି। ଆସିକି ହେଇଗଲାଣି 7ଟା 15। ଚାଲନ୍ତୁ ଜଲ୍ଦି ଜଲ୍ଦି ପୂଜା କରିଦେବା। ଠାକୁରଙ୍କର ପହଡ଼ ଖୋଲି ନାହିଁ। ଆଉ ଏବେ ବାସନ ବାସନ ଧୁଆ ଦେଇ ବହୁତ କାମ ଠାକୁର ଘରେ। ଆଉ ଚାଲନ୍ତୁ ଜଲ୍ଦି କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye. High friends, ଦେଖନ୍ତୁ ଏଠି ଝିଅକୁ ମୁଁ ପାଠ ପଢ଼ାଉଛି। ଏବେ ହେଇଛି ଆସିକି 2ଟା 50, କାହିଁକିନା ସିଏ ସକାଳେ ସ୍କୁଲ ଆସିକି ଶୋଇପଡ଼ିଥିଲା, ଖାଇନଥିଲା। ସେମିତି ସ୍କୁଲ ଆସି କହିଲା, "ମାମା, ମୁଁ ଆଉ ଖାଇବିନି, ଭୋକ ଲାଗୁନି", ଆଉ ଶୋଇପଡ଼ିଥିଲା। ଆଉ ଏବେ ଉଠିକି ଖାଇ ପିଇକି ଆମେ ଆସିକି ଝିଅର ମୋର ଟିକେ ଝାପ୍ସା ଝାପ୍ସା ଦେଖନ୍ତୁ ଖରା କରିଛି। ଆସିକି ଏଠି ବାଲକୋନିରେ ବସିଛି, ତାକୁ ଟିକେ ପଢ଼ଉଛି। କାହିଁକିନା ରାତି ବେଳା ତ ସ୍କୁଲ ପାଠ, ଟ୍ୟୁସନ୍ ପାଠ ରହିଯାଉଛି। ଆଉ ତାଙ୍କର ଶନିବାର ଦିନଠୁ ପରୀକ୍ଷା ଷ୍ଟାର୍ଟ ହେଉଛି, ଆଉ ସେଥିପାଇଁ ଏବେ ତାକୁ ଟିକେ ବିଷ୍ଟୁ ଗୋଡ଼ ବାଜିଲା। ହଉ କହିଲ, ଆଜି ଦିଗ ବିଷୟରେ ପଢ଼ିବା। ଦିଗ ବିଷୟରେ ପଢ଼ିବା। କୋଶ୍ଚିନ୍ କେତେଟା ପଚାରିବି, କହିବ। ସୂର୍ଯ୍ୟ ଉଦୟ ହେଲେ କ'ଣ ହୁଏ? Very good. ସୂର୍ଯ୍ୟ ଯେଉଁ ଦିଗରେ ଉଦୟ ହୁଅନ୍ତି, ତାଙ୍କୁ କ'ଣ, ସେଇ ଦିଗକୁ କ'ଣ କୁହାଯାଏ?
ପୂର୍ବ।
ପୂର୍ବ ଦିଗ। ସୂର୍ଯ୍ୟ ଯେଉଁ ଦିଗରେ ଅସ୍ତ ହୁଅନ୍ତି, ସେ ଦିଗକୁ କ'ଣ କୁହାଯାଏ?
ପଶ୍ଚିମ।
ପଶ୍ଚିମ। ଆଚ୍ଛା ହଉ, ତାହେଲେ ପଚାରିବା। କୋଶ୍ଚେନ୍ ପଚାରିବା। ସକାଳ ବେଳା ସୂର୍ଯ୍ୟଙ୍କୁ ଆମେ ଡେସ୍ ଦିଗରେ ଦେଖିବାକୁ ପାଉ। ଅପସନ୍ ହେଉଛି ଉତ୍ତର, ପୂର୍ବ, ପଶ୍ଚିମ।
ପୂର୍ବ।
ହଁ। ସୂର୍ଯ୍ୟ ଉଦୟ ହେଲେ ଡେସ୍ ହୁଏ। ଅପସନ୍ ହେଉଛି ରାତି, ସନ୍ଧ୍ୟା, ସକାଳ। ଆରେ, କ'ଣ କହିଦେଲୁ ଏଠି? ଭୁଲ କହିଦେଲୁ। ସୂର୍ଯ୍ୟ ଉଦୟ ହେଲେ ଡେସ୍ ହୁଏ।
ସୂର୍ଯ୍ୟ ଉଦୟ ହେଲେ ପରେ ସକାଳ ହୁଏ।
ତୁ ସନ୍ଧ୍ୟା କହିଦେଲୁ ବୋଧେ।
ସକାଳ କହିଲି।
ସକାଳ କହିଛୁ ନା? ହଉ ହଉ, ମୁଁ ଶୁଣିବା ଟିକେ ଅନ୍ୟମନସ୍କ ହେଇଗଲି। ସୂର୍ଯ୍ୟ, ହଁ, ରାତିରେ ଧ୍ରୁବ ତାରାକୁ ଆମେ ଡେସ୍ ଦିଗରେ ଦେଖିବାକୁ ପାଉ। ଉତ୍ତର, ପୂର୍ବ, ପଶ୍ଚିମ। ହଁ, ଉତ୍ତର। ଦକ୍ଷିଣ ପଶ୍ଚିମ ଭାଗରେ ଥିବା କୋଣକୁ ଡେସ୍ କୁହାଯାଏ। ଅପସନ୍ ହେଲା ଅଗ୍ନି, ବାୟବ୍ୟ, ନୈଋତ୍ୟ। କେଉଁଟା? ଦକ୍ଷିଣ ପଶ୍ଚିମ ଭାଗରେ କୋଣକୁ। ଅପସନ୍ ଅଛି ତିନିଟା, ଅଗ୍ନି, ବାୟବ୍ୟ, ନୈଋତ୍ୟ। ସେଟା କ'ଣ ଲେଖା ହେଇଛି ପଢ଼ୁନୁ? ହଁ, ନୈଋତ୍ୟ। ଠିକ୍ ଭୁଲ କହିବ।
ଠିକ ଅଛି।
ଆଚ୍ଛା, ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ମାନେ ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ପୂର୍ବ ଦିଗରେ ସୂର୍ଯ୍ୟ ଅସ୍ତ ଯାଆନ୍ତି, ଠିକ୍ ନା ଭୁଲ?
ଭୁଲ।
ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଥିପାଇଁ ଏଇଟା ହେଉଛି ଅସ୍ତ ଯାଆନ୍ତି, ମାନେ ଏଇଟା ହେଉଛି ଭୁଲ। ତିନୋଟି ଦିଗ ଅଛି, ଠିକ୍ ନା ଭୁଲ?
ଭୁଲ।
କେତୋଟି ଦିଗ ଅଛି? ଚାରୋଟି ଦିଗ ଅଛି। ଦେଖେଇଦେଲୁ ଚାରିଟା, ୟା ଗୋଟେ ଚାରିଟା, ୟା ଗୋଟେ ଚାରିଟା, ମୁଁ ଭାବିଲି ଆଠଟା ଦିଗ ବୋଧେ ଦେଖେଇଦେଲୁ। ସୂର୍ଯ୍ୟଙ୍କୁ ଦେଖି ଆମେ ଦିଗ ନିର୍ଣ୍ଣୟ କରିଥାଉ, ଠିକ୍ ନା ଭୁଲ?
ଠିକ।
ଠିକ୍। ସୂର୍ଯ୍ୟଙ୍କ ଆଡ଼କୁ ଅନେକ ଛିଡ଼ା ହେଲେ ଆମେ ଆମର ଚାରିଟା ଦିଗ ପାଇଯିବୁ, କାହିଁକିନା ସୂର୍ଯ୍ୟ ଅଛନ୍ତି ପୂର୍ବ ପଟେ। ଆମେ ତାହେଲେ ପୂର୍ବ ଦିଗକୁ ଅନେଇ ମାରିଲେ ପୂର୍ବର ବିପରୀତ ହେଉଛି ପଶ୍ଚିମ, ଉତ୍ତରର ବିପରୀତ ହେଉଛି ଦକ୍ଷିଣ। ହଁ।
ତୁ ଏପଟେ କଣ କହିଲୁ? ମୂଳା ପଡ଼ିଆ।
ହଁ, ମୁଁ ତ ଜାଣିବା ପାଇଁ ମୁଁ ତୋତେ ବୁଝେଇଦେଲି। ମୂଳା ପଡ଼ିଆ ହେଉଛି ଦକ୍ଷିଣ ପଟ, ଏପଟେ ହେଉଛି ଉତ୍ତର ପଟ, ଏପଟେ ହେଉଛି ପଶ୍ଚିମ। ହଁ, ଆଉ ତାପରେ ଶୁଣ, ଦିଗ ଅନୁସାରେ ଆଠଟି କୋଣ ଅଛି, ଠିକ୍ ନା ଭୁଲ?
ଭଲ।
କେତୋଟି କୋଣ ଅଛି? ଚାରୋଟି କୋଣ ଅଛି। Very good. ତାରାକୁ ଆମେ ରାତିରେ ଦେଖିବାକୁ ପାଉ, ଠିକ୍ ନା ଭୁଲ? ଠିକ୍। ହଁ, ତାପରେ ଅଲଗା ଶବ୍ଦ ଚାରିପଟେ ଗୋଲ ବୁଲାଅ। ହେଲା, ଅଲଗା ଶବ୍ଦ କେଉଁଟା କହିବ। ଦେଖ, ଉତ୍ତର, ଦକ୍ଷିଣ, ବାୟବ୍ୟ, ପଶ୍ଚିମ। ତାହେଲେ ଅଲଗା କତିରୁ କେଉଁଟା? କେଉଁଟା ବାୟବ୍ୟ? ବାୟବ୍ୟଟା କ'ଣ? କ'ଣ ପାଇଁ ସେଟା ଅଲଗା ମୋତେ କହିଲୁ?
କୋଣ।
କୋଣ। ତାହେଲେ ଉତ୍ତର ହେଲା ଗୋଟେ ଦିଗ, ଦକ୍ଷିଣ ଗୋଟେ ଦିଗ, ପଶ୍ଚିମ ଗୋଟେ ଦିଗ, ବାୟବ୍ୟଟା ହେଉଛି ଗୋଟେ କୋଣ। ସେଥିପାଇଁ ସେଟା ହେଉଛି ଅଲଗା ଶବ୍ଦ। ତାହେଲେ ଚନ୍ଦ୍ର, ତାରା, ଧ୍ରୁବ ତାରା, ସୂର୍ଯ୍ୟ, ଏଥିରେ ଅଲଗା କିଏ? ସୂର୍ଯ୍ୟ। ଆଚ୍ଛା, ଐଶାନ୍ୟ, ଅଗ୍ନି, ଉତ୍ତର, ନୈଋତ୍ୟ। ତାହେଲେ କେଉଁଟା ହେଉଛି ଅଲଗା? ଉତ୍ତର। କାହିଁକିନା ଉତ୍ତରଟା ହେଉଛି ଗୋଟେ ଦିଗ, ଇଏ ସବୁ କୋଣ।
ଆଉ ନାହିଁ।
ଅଛି ଆହୁରି। ହଁ, ପଢ଼ା ହେଇନି ନା, ଏଇଟା ପା ସେଇ ଚାରୋଟି ଦିଗର ନାମ କହିଲ। ଚାରୋଟି ଦିଗ।
ଦିଗ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ହଁ, ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି?
ପୂର୍ବ।
ହଁ, ପୂର୍ଣ୍ଣ ବାକ୍ୟରେ କହିବ।
ସୂର୍ଯ୍ୟ ପୂର୍ବ ଦିଗରେ ଉତ୍ତର, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ହଁ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ତମକୁ କେଉଁଠି ଦେଖାଯାଆନ୍ତି?
ମଧ୍ୟ।
ହଁ, ମଧ୍ୟାହ୍ନ ମାନେ ଯେଉଁ ଖରାବେଳଟା, କେଉଁଠି ଦେଖାଯାଆନ୍ତି ସୂର୍ଯ୍ୟ? ପୁରା ଉପରେ, ସିଧା ଉପରେ ପୁରା।
କିନ୍ତୁ ଏବେ ତ ସେଠି ଅଛି।
ହଁ, ସେ ଏବେ ତ କାହିଁକିନା ଏବେ 3ଟା ହେଇଗଲାଣି ନା, ସେଥିପାଇଁ ମଧ୍ୟାହ୍ନରେ ସୂର୍ଯ୍ୟ ପୁରା ଏଇ ଲେଖା ହେଇଥିବ ବହିରେ, ତୁ ପଢ଼ିଲେ ଜାଣିପାରିବୁ, ପୁରା ଉପରେ ହିଁ ଥାଆନ୍ତି।
ଲେଖା
ହଁ, ଲେଖା ହେଇନାହିଁ, କିନ୍ତୁ ଏଟା ଲେଖା ହେଇନି, କିନ୍ତୁ ମଧ୍ୟାହ୍ନ ବେଳେ ପୁରା ମାନେ ଆକାଶ ମଝାମଝି ପୁରାପୁରି ସିଧାରେ ଥାଆନ୍ତି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ସେଉ ବନେଇବା ପାଇଁ, କାରଣ ଝିଅର ଟିଫିନ୍ ପାଇଁ ବହୁତ ଦିନ ହେଲାଣି ବନା ବନି ଆଉ କରିନାହିଁ, କିନ୍ତୁ ବନାଏ, ମଝିରେ ମଝିରେ ବନାଏ ସେଉ ଆଉ ମୁଡ଼କି। ତାର ଫ୍ରେମ୍ ଅଛି, ମୁଁ ସେ ଫ୍ରେମ୍ରେ ବନାଏ। ଦେଖନ୍ତୁ, ମୁଁ ଏଠି ବେସନ ନେଇ ଆସିଛି, ଆଉ ବେସନ ଦେହରେ ମୁଁ ହାଲକା ଦେବି ରିଫାଇନ୍ ଅଏଲ୍ ଦେବି, ଆଉ ଲୁଣ ଦେବି, ଲଙ୍କାଗୁଣ୍ଡ ଦେବି, ଆଉ ଖାଇବା ସୋଢ଼ା ତାକୁ ଦେବି। ଦେଇକି ତାକୁ ଭଲ ଭାବେ ଚକଟି ନେବି। ଚକଟି ନେଇକି 10-15 ମିନିଟ୍ ଛାଡ଼ିଦେବି। ଆଉ ଛାଡ଼ି ସାରିଲା ପରେ ତାପରେ ମୁଁ ସେଉ ଛାଣିବି। ଚାଲନ୍ତୁ ଆଉ ସେଉ ଛାଣିବା। ଆଉ ଝିଅ ସବୁଦିନ ତ ଆଉ ଉପମା କି ସିମେଇ କି ଚାଉମିନ୍ କି ସବୁଦିନ ତ ନେବା ଗୋଟେ ଗୋଟେ ଜିନିଷ, ଭେରାଇଟି ଜିନିଷ ସବୁ ଛୁଆମାନେ ଆଣିଛନ୍ତି, ତାର ବି ଇଚ୍ଛା ଅଛି। ମୁଁ କହିଲି ତା ଠିକ୍ ଅଛି। ସକାଳୁ ତ ଜମା ହିଁ ଟାଇମ୍ ହେଉନି ବନେଇବା ପାଇଁ, ଆଉ ମୁଁ ସେଥିପାଇଁ ମୁଁ କହିଲି ନାଇଁ, ଝିଅକୁ ଏବେ ଟ୍ୟୁସନ୍ରେ ଛାଡ଼ିକି ଆସିଲି, ଆଉ ଏବେ ହିଁ ବନେଇବି। ଚାଲନ୍ତୁ ବନେଇବା। ଲାଇଟ୍ଟା ଏମିତି କାହିଁ ହେଉଛି, ପତ ପତ ପତ। ଦେଖନ୍ତୁ, ମୁଁ ଏଠି ବେସନ ନେଇଯାଇଛି, ଆଉ ବେସନର ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି। ତାପରେ ଲଙ୍କା ଗୁଣ୍ଡ ଦେବି, ହାଲକା ଲଙ୍କା ଗୁଣ୍ଡ ଦେବି, କାହିଁକିନା ଝିଅ ଖାଇବ। ଆଉ ମୁଁ ଏଥିରେ ଖାଇବା ସୋଡ଼ା ଦେବି, ଅଳ୍ପ ଦେବି। ଦେଖନ୍ତୁ, ଏତିକି ହିଁ ଦେଇଛି। ତାକୁ ଭଲ ଭାବେ ଚକଟି ନେବି, ଆଉ ଦେବି ଏଥିରେ ମୁଁ ରିଫାଇନ୍ ଅଏଲ୍ 2 ସ୍ପୁନ୍ ଆକାର ଦେବେ, ବାସ୍। ତାକୁ ଭଲ ଭାବେ ମିକ୍ସ କରିନେଇକି ତାପରେ ମୁଁ ଚକଟିବି, କାହିଁକିନା ମୁଁ ଗୋଟେ ହାତ ଧରିଛି, ସେଥିପାଇଁ ଭଲ ଭାବେ ମିକ୍ସ କରିପାରିବିନି। ଭିଡ଼ିଓକୁ ଏଇଠି ଅଫ୍ କରିବି, ତାପରେ ଯାଇକି ମୁଁ ଗୋଟେ ହାତ ଧରିବି ଆଉ ଗୋଟେ ହାତରେ ଭଲ ଭାବେ ଗୋଳେଇକି ତାପରେ ମୁଁ ମିକ୍ସ କରିକି ଭଲ ଭାବେ ଚକଟିବି। ହାଲକା ହାଲକା ପାଣି ଦେଇକି ତାକୁ ଭଲ ଭାବେ ଚକଟିବି। ଚାଲନ୍ତୁ, ମୁଁ ଚକଟି ସାରି ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ତେଲ ଗରମ ହେଇଯାଇଛି, ଆଉ ଏଥିରେ ଦେଖନ୍ତୁ ମୁଁ ବେସନ ଦେଇଦେଇଛି। ଏଥିରେ ବେସନ ଦେଇଛି, ଏଟାକୁ ମୁଁ ସେଉଟା ଦେଖନ୍ତୁ, ତାର ଛାଞ୍ଚ ଏଇଟା ହିଁ ବାହାରିବ। ଆଉ ଦେହରେ ଦେଖନ୍ତୁ ବେସନ ପଶିଛି। ତାକୁ ମୁଁ ଏମିତି ଦୁଇ ହାତରେ ତାକୁ ପ୍ରେସ୍ କଲେ ବାହାରିବ। ଚାଲନ୍ତୁ, ଗୋଟେ ହାତରେ ତ ମୁଁ ମୋବାଇଲ ତ ରଖିବା ପାଇଁ ମୋର ସେମିତି କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ବେସନ ପକାଇ ସାରିକି ତାପରେ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ମାନେ ବେସନ ପକାଇ ନେଇଛି, ସେଉ ପକାଇ ନେଇଛି। ଇଏ ହେଇଗଲା ପରେ ଆକୁ ମୁଁ ବାହାର କରିନି, ତାପରେ ମୁଁ ହାତରେ ୟାକୁ ଭାଙ୍ଗିଦେବି, ତାପରେ ସେଉ ହେଇଯିବ। ଯଦି ମୋଟା ସେଉଟା ମୁଁ କରିଛି, ଭାବୁଛି ୟାର ନେକ୍ସଟଟା ହେଉଛି ପତଳା ଟିକେ କରିବି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଛି। ଦେଖନ୍ତୁ, ସେଉ ବନେଇ ନେଇଛି, ଗୋଟେ ଡବାରେ ଡବେ ହେଇଛି, ଆଉ ଏତିକି ହେଇଛି।
ଆହୁରି ଅଛି, ମୁଁ ଛାଣି ନାହିଁ।
ଆହୁରି ଅଛି?
ନା, ଆଉ ଛାଣି ନାହିଁ। ଏଇଟା ମୁଡ଼କି କରିବା। ଆଉ ଏମିତି ତାକୁ ହିଁ ଭାଙ୍ଗିକି ଛୋଟ ଛୋଟ କରାହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲିଙ୍ଗରାଜ ମନ୍ଦିର ସଜା ହେଇଛି ତାର ଚାରିପାଖ। ଆଉ ଦେଖନ୍ତୁ, ପୁରା ଲିଚିରେ ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ସେ ପତାକା ଉଡୁଛି। ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ମୁଁ ତ ଆସିନଥିଲି, କାହିଁକିନା ଦେହ ଖରାପ ଥିଲା। ଆଉ 4-5 ଦିନ ହେଲା ଚାଲିବାକୁ ଆସିପାରୁନାହିଁ, କିନ୍ତୁ ଏତେ ସୁନ୍ଦର ସଜା ହେଇଛି। ୱାଓ, କି ସୁନ୍ଦର! ଆଖି ପୁରା ମାନେ ଝଲସି ଉଠୁଛି ଏତେ ସୁନ୍ଦର ସଜାସଜି ଦେଖିକି। ଆଉ ସେ ଚାନ୍ଦୁଆ ଦେଖନ୍ତୁ, ବହୁତ ସୁନ୍ଦର ସଜା ହେଇଛି। ମାନେ ଜଣାପଡ଼ୁଛି ସତେକି ଜାଗର, କାହିଁକିନା ଜାଗରରେ ବି ଏମିତି ସଜା ହେଇଥାଏ। ୱାଓ, ଦେଖନ୍ତୁ କେତେ ସୁନ୍ଦର ଗଛରେ ଲିଚୁ ସବୁ ଦିଆହେଇକି ସଜା ହେଇଛି। ହଁ, ଦେଖନ୍ତୁ, ଝିଅ ତାର ଦେଖିକି ଦୌଡ଼ିକି ପଳେଇଲାଣି ଆଗତୁରା ସବୁ। ଏଇ ମନ୍ଦିର ଦେଖନ୍ତୁ, କେମିତି ଲିଚୁ ଦେଇକି ପୁରା ସଜା ହେଇଛି। ୱାଓ, ବହୁତ ସୁନ୍ଦର ହିଁ ଲାଗୁଛି। ଦେଖନ୍ତୁ, ସବୁ ଗଛରେ ଲିଚୁ ଦିଆହେଇଛି। ଦେଖନ୍ତୁ, ସବୁ ଗଛରେ ଲିଚୁ ଦିଆହେଇଛି। ଆଉ ଚାନ୍ଦୁଆ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି। ଅଧେ ଜଳୁଛି, ଅଧେ ଜଳୁନି, କିନ୍ତୁ ବହୁତ ସୁନ୍ଦର ହିଁ ଦେଖାଯାଉଛି। ହଁ, ଦେଖନ୍ତୁ କେତେ ସୁନ୍ଦର ଜଣାପଡ଼ୁଛି। ହଁ, ଚାନ୍ଦୁଆ ଭିତରେ ବଲ୍ ଦିଆହେଇଛି। ମୁଁ ଏମିତି ଆସିଥିଲି ଝିଅ ପାଖକୁ, ଝିଅର ଅଠା ନେବା ପାଇଁ ଆସିଥିଲି ବୁକ୍ ଷ୍ଟୋର୍। ଆଉ ଦେଖିଲି ତ ଏତେ ସୁନ୍ଦର ସଜାସଜି ହେଇଛି, ମୁଁ ପଳେଇ ଆସିଲି। ଆଉ ଦେଖିଲା ବେଳକୁ କେତେ ସୁନ୍ଦର ସଜା ହେଇଛି। ସବୁ ଗଛରେ ଲିଚୁ ଦିଆହେଇଛି।
ବଡ଼ ଗଛରେ?
ହଁ, ବଡ଼ ଗଛ ଛୋଟ ଗଛ ଦିଆହେଇଛି ବା। ଏଇ ବା, ଏଇଟା ଛୋଟ ଗଛ ନୁହଁ କି? କେତେ ସୁନ୍ଦର ଦିଆହେଇଛି। ସାଙ୍ଗମାନେ, ସାନବୀର ବାବା ପଳେଇ ଆସିଲେ ଦୋକାନରୁ। ଝିଅ ଜଗିକି ଛିଡ଼ା ହେଇଥିଲା ଗେଟ୍ ପାଖରେ, ଯାଇକି ବୁଲିକି ଆସିଲା। ଆ ମାଡ଼ ଖାଇବୁ। ସ୍ୱେଟର ଫଟର କିଛି ନାହିଁ, ସେମିତି ପଳେଇଥିଲି ନା। ତତେ ଜମା ଥଣ୍ଡା ଫଣ୍ଡା କିଛି ଲାଗୁନି, ବୁଝିଲୁ? ଆରେ ଆସୁନୁ, ଥଣ୍ଡା ପବନ ଦଉଛି, ଆସୁନୁ ଭିତରକୁ। ତୁ ଆ ନା, ମୁଁ ଯାଉଛି ମୋ ଭିତରକୁ।